ଜଗତସିଂହପୁର ଜିଲ୍ଲାପାଳ ମହୋଦୟା ଏବଂ ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କର ସାଧାରଣ ଜନତାଙ୍କ ପ୍ରତି ଥିବା ଭଲପାଇବାର ପ୍ରତିଫଳନ। ଗତକାଲି ମଧ୍ୟାହ୍ନରେ ଢିଙ୍କିଆ ପଞ୍ଚାୟତର ନୂଆ ରାଜସ୍ୱ ଗ୍ରାମ ମାହାଳଠାରେ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ମହୋଦୟା ପାରୁଲ ପଟୱାରୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଅଖିଳେଶ ସିଂ ମହୋଦୟ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ନିମାଇ ଚରଣ ସେଠୀ, ଏରସମା ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା, ସରପଞ୍ଚ କିଶୋର ପରିଡ଼ା ଓ ଅଭୟ ଚାନ୍ଦପୁର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଜୀବନାନନ୍ଦ ଜେନାଙ୍କ ପ୍ରତ୍ୟକ୍ଷ ଉପସ୍ଥିତିରେ ସାଧାରଣ ଜନତା ଓ ଜିଲ୍ଲା ପ୍ରଶାସନର ଏକ ସୌଜନ୍ୟମୂଳକ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ମାହାଳ ଗ୍ରାମର ମୌଳିକ ସମସ୍ୟାର ସମାଧାନ ନିମନ୍ତେ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ଆଜିର ଏହି ସୌହାର୍ଦ୍ଦ୍ୟପୂର୍ଣ୍ଣ ବୈଠକରେ ମାନ୍ୟବର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କ ମହାନତା ଉପସ୍ଥିତ ଜନତାଙ୍କ ମନରେ ଗଭୀର ଛାପ ପକାଇ ପାରିଛି। ପ୍ରଥମରୁ ଅତିଥିମାନଙ୍କ ପାଇଁ ଉଦ୍ଦିଷ୍ଟ ଆସନକୁ ହଟେଇ ନେଇ ଲୋକମାନେ ବସିଥିବା ଖୋଲା ଦାଣ୍ଡରେ ଲୋକମାନଙ୍କ ଗହଣରେ ବସିବା ପାଇଁ ଶ୍ରୀମତୀ ପାରୁଲ ପଟୱାରୀ ଜିଦ୍ ଧରିଥିଲେ। ଜିଲ୍ଲାର ଦୁଇ ସର୍ବୋଚ୍ଚ ପ୍ରଶାସନିକ ଅଧିକାରୀଙ୍କ ଏପରି ଆନ୍ତରିକତାପୂର୍ଣ୍ଣ ଆଚରଣକୁ ସମସ୍ତେ ଭୂୟସୀ ପ୍ରଶଂସା କରିବା ସହିତ ଉତ୍ସାହିତ ଏବଂ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ସାଧାରଣ ଜନତାମାନଙ୍କ ପ୍ରତି ଜଗତସିଂହପୁର ଜିଲ୍ଲା ପ୍ରଶାସନ ଯେ କେତେ ସମ୍ବେଦନଶୀଳ, ତାହା ଗତକାଲିର ବୈଠକରୁ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଗାଁ ଧୂଳି ମାଟିର ଅହେତୁକ ଆକର୍ଷଣ ଏବଂ ମାନବିକ ମୂଲ୍ୟବୋଧର ଅପୂର୍ବ ନିର୍ଦ୍ଦେଶନ ଜିଲ୍ଲାର ଦୁଇ ସର୍ବୋଚ୍ଚ ଅଧିକାରୀଙ୍କୁ ଆମ ଅଞ୍ଚଳବାସୀଙ୍କ ମନରେ ଅଭୁଲା ଅପାସୋରା ସ୍ମୃତି ହୋଇ ସବୁଦିନ ପାଇଁ ରହିବ। ମଧ୍ୟାହ୍ନରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ମାହାଳରେ ପହଞ୍ଚି ଲୋକଙ୍କ ସହିତ ସେମାନଙ୍କର ସମସ୍ୟା ସମ୍ବନ୍ଧରେ ଆଲୋଚନା କରିଥିଲେ। ଏଥିରେ ମାହାଳ ଗାଁ ତରଫରୁ ବିଷ୍ଣୁ ନାୟକ, ଭ୍ରମରବର ସେଠୀ, ମାନସ ଦଳାଇ, ଧନୁ ଦଳାଇ, ପପୁନା, ବ୍ରଜ ରାଉତ, ବସନ୍ତ ଜେନା ପ୍ରମୁଖ ନିଜ ଗାଁର ସମସ୍ୟା ସମ୍ବନ୍ଧରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ରଞ୍ଜନ ବର୍ଦ୍ଧନ, ବିକାଶ ବର୍ଦ୍ଧନ, ଦୁର୍ଲଭ ରାଉତ, ପ୍ରଭାତ ରାଉତ, ବୁଟୁଲାଲ ମହାପାତ୍ର, ପ୍ରଶାନ୍ତ ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। ମାହାଳ ଗ୍ରାମବାସୀ ନିମନ୍ତ୍ରଣ କରିଥିବାରୁ ଜିଲ୍ଲାପାଳ ଓ ଏସ୍ପି ଧନ୍ୟବାଦ ଅର୍ପଣ କରିଥିଲେ।
ମାହାଳ ଗାଁ ଯେଉଁ ଆମର ନୂଆ ରାଜସ୍ୱ ଗାଁ ବନିଛି ଗ୍ରାମ ପଞ୍ଚାୟତରୁ, ସେଇଠି ଆମେ ଆସିକି ଏଇଠି ଆମର ଯେଉଁ ଲୋକ ଗାଁବାସୀ ଅଛନ୍ତି, ତାଙ୍କର ଯେଉଁ ବି ଦରକାର ରହୁଛି, ଯେହେତୁ ଏଇଟା ନୂଆ ଗାଁ ହେଇଛି, ତ ଏଇଥିପାଇଁ ଆମେ ଏଇଠି ଆସିକି ସମସ୍ତଙ୍କ କଥାବାର୍ତ୍ତା ଶୁଣିଛୁ। ଯେଉଁ ବି ତାଙ୍କର ନୂଆ କାମ କରାଇବାର ଅଛି, ତା ପାଇଁ ଆମର ଯେଉଁ ବି ଉନ୍ନୟନମୂଳକ ଯୋଜନାରୁ ଆମେ କାମ କରାଇ ପାରିବୁ, ସେଇଟା ଆମେ କରାଇବୁ। और ଗାଁ ଲୋକ ପାଇଁ ଆମେ ଏଠି ଆସିଥିଲୁ। ସେ ଆମକୁ ବହୁତ ଦିନରୁ ଡାକୁଥିଲେ, ସେଥିପାଇଁ ଆଜି ଆସିକି ଆମେ ତାଙ୍କ ସାଙ୍ଗେ ଆଲୋଚନା କରିଛୁ। ଭଲ ଲାଗିଲା ଏଠି ଆସିକି। ଧନ୍ୟବାଦ।
ଆଜିର ଏଠି ମାହାଳରେ ଯେଉଁ ପ୍ରୋଗ୍ରାମ ଚାଲିଛି,
ଆଜି ମୁଁ और ଆମର କଲେକ୍ଟର ମ୍ୟାଡ଼ାମ ଦୁଇଟା ଲୋକ ଆମେ ଏଠି ଆସିଥିଲୁ। ମାହାଲ ବାଲେ ବହୁତ ଥର ଡାକିଥିଲେ ତାଙ୍କ ରେଭିନ୍ୟୁ ଭିଲେଜ ନୂଆ ହେଲା ପରେ ତାଙ୍କ ଡେଭଲପମେଣ୍ଟ ୱାର୍କ ପାଇଁ। ଆଜି ବିଭିନ୍ନ କଥା ଆମେ ଶୁଣିଛୁ, ବିଭିନ୍ନ ପ୍ରପୋଜାଲ ବି ଦିଆଯାଇଛି। ତାଙ୍କ ସରପଞ୍ଚ ବିଭିନ୍ନ ପ୍ରପୋଜାଲ ରଖିଲେ, ସେ ଉପରେ ଡିସ୍କସନ୍ ହେଲା। ଫ୍ୟୁଚରରେ ଯେଉଁ ମାହାଲ ଗାଁର ଡେଭଲପମେଣ୍ଟ ପାଇଁ ଯେଉଁ ବି ହେଇପାରିବ, ସବୁ କରାଯିବ।
ଧନ୍ୟବାଦ। ପରିଚୟଟା?
ଭ୍ରମରବର ସେଠୀ, ମାହାଳ।
ତ ଆପଣଙ୍କର ମାହାଳରେ ଏଇ ଯେଉଁ ପ୍ରୋଗ୍ରାମଟା ହେଉଥିଲା, ଯେଉଁ କଲେକ୍ଟର ଏସ୍ପି ଆସିଥିଲେ, ସେଇ ବିଷୟରେ କ'ଣ କହିବେ?
ଆମର ମାହାଳ ଗ୍ରାମ ଢିକିଆ ସାଙ୍ଗରେ ପଡ଼ା ଗ୍ରାମ ହେଇକିରି ଥିଲା। ବର୍ତ୍ତମାନ ରାଜସ୍ୱ ଗ୍ରାମ ମାହାଳ ହେଇଯାଇଛି। ମାହାଳ ରାଜସ୍ୱ ଗ୍ରାମ ହେବା ପରେ ମାହାଳର ବହୁତ ଜିନିଷ ବାକି ରହିଯାଇଛି ଉନ୍ନତିମୂଳକ କାମ। ତେଣୁ ଆମେ ଏସ୍ପି, କଲେକ୍ଟର ତାଙ୍କୁ ଡାକିକିରି ଏଠି ତାଙ୍କ ଉପରେ ଆମ ଗାଁର ଯେଉଁ ଉନ୍ନତିମୂଳକ କାମ କ'ଣ ସବୁ ହେବ, ସେ ବାବଦରେ ଦାବି କଲୁ ତାଙ୍କ ଆଗରେ। ସେମାନେ ପ୍ରତିଶ୍ରୁତି ଦେଇଗଲେ, ତୁମ ଗାଁ ଯେତେବେଳେ ସ୍ୱତନ୍ତ୍ର ଗାଁ ହେଇଗଲା, ସେ କାମ
କ'ଣ ଆମର ବିଗତ ବହୁତ ଦିନ ହେଲା ଆମେ ଏସ୍ପି କଲେକ୍ଟରଙ୍କୁ ନିବେଦନ କରିଥିଲୁ ଯେ ଆମର ରାଜସ୍ୱ ଗ୍ରାମ ପାଇଁ। ଯାହା ହଉ, ସେ ସମୟ ଦେଇପାରିନଥିଲେ। ଆଜି କିନ୍ତୁ ସମୟ ଦେଇଥିଲେ ଆସିବା ପାଇଁ। ଯାହା ହଉ, ସବୁର ସମସ୍ୟା ସେ ପଛରେ ପକାଇ ଆମ ଗହଣରେ ଆସି ପହଞ୍ଚିଲେ। ଆମେ ବହୁତ ଖୁସି। ଯାହା ହଉ, ଆମ ଗାଁ ଲୋକ ସମସ୍ତେ ଉପସ୍ଥିତ ହୋଇ ସବୁ କଥାର, ସବୁ କାମର ସମାଧାନ ପାଇଁ ସେ ସ୍ୱୀକୃତି ଦେଇଗଲେ। ଯାହା ହଉ, ଆମେ ତାଙ୍କୁ ବହୁତ ଧନ୍ୟବାଦ।
ଏରସମା ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।